ମାନବ ସେବା ହିଁ ମାଧବ ସେବା, ଏହି ଆଭିମୁଖ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ଭାତକୁଡ଼ିଠାରେ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବିଭକ୍ତ ପୁରୀ ଜିଲ୍ଲାର ବିଭିନ୍ନ କୃଷ୍ଣାଶ୍ରମରୁ ଆସିଥିବା 700ରୁ ଉର୍ଦ୍ଧ୍ୱ ଅନ୍ତେବାସୀ, ଭିନ୍ନକ୍ଷମ, ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ବସ୍ତ୍ର, କମ୍ବଳ, ମଶାରୀ, ପାଲ, ଔଷଧ ବଣ୍ଟନ କରାଯାଇଛି, ଯାହାକୁ ନେଇ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଅନୁଷ୍ଠାନର ସମ୍ପାଦକ ଲଲାଟ କିଶୋର ପୃଷ୍ଟିଙ୍କ ପୁଅ ମେଡିସିନ ବିଭାଗ ଡାକ୍ତର ପଦ୍ମଲୋଚନ ପୃଷ୍ଟି ଅସହାୟ ଲୋକଙ୍କ ପାଇଁ ଏକ ମାଗଣା ଚିକିତ୍ସାଳୟ ଖୋଲିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। କୌଣସି ସରକାରୀ ସାହାଯ୍ୟ ବିନା କେବଳ ବ୍ୟକ୍ତିଗତ ଖର୍ଚ୍ଚ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ରାଧାକୃଷ୍ଣ ସୋସିଓ କଲଚରାଲ ଗତ 32 ବର୍ଷ ଧରି ଏହି ସେବା ଯୋଗାଇ ଆସୁଛି। ଆଉ ଜୀବନର ଅନ୍ତିମ ଦିବସ ପର୍ଯ୍ୟନ୍ତ ଅସହାୟ, ନିରାଶ୍ରୟ ଓ କୁଷ୍ଠ ରୋଗୀମାନଙ୍କ ସେବା କରୁଥିବା ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀ ପୃଷ୍ଟି କହିଛନ୍ତି। ଏଥିସହ ନିଜସ୍ୱ ଓ ସହୃଦୟ ବ୍ୟକ୍ତିଙ୍କର ଦାନ ଅର୍ଥକୁ ଭୁବନେଶ୍ୱରରେ 60 ବର୍ଷରୁ ଉର୍ଦ୍ଧ୍ୱ ଦୃଷ୍ଟିହୀନଙ୍କ ଦାନ କରାଯାଉଥିବା କହିଛନ୍ତି ଶ୍ରୀ ପୃଷ୍ଟି।
ଆମେ ଏଇ ଯେଉଁ ଆମ ଗାଁରେ ଲେପ୍ରୋସି ପେସେଣ୍ଟମାନଙ୍କ ପାଇଁ ବର୍ଷକୁ ଥରେ ଗୋଟେ ଅନୁଷ୍ଠାନ କରୁ, ଯେଉଁଥିରେ କି ଆମେ ସେମାନଙ୍କୁ ଡାକି ସେମାନଙ୍କୁ ଖାଦ୍ୟ, ତାଙ୍କ ପାଇଁ ବସ୍ତ୍ର ଆଉ କିଛି ଔଷଧ, ଯେଉଁଟାକି ସେମାନଙ୍କର ନିତ୍ୟ ବ୍ୟବହାରରେ ଆସିପାରିବ, ଦେଇ ସେମାନଙ୍କୁ ତାଙ୍କ ଜାଗାକୁ ପଠାଇବାର ବି ବ୍ୟବସ୍ଥା କରିଥାଉ। ଆଉ ଏଇ ଅନୁଷ୍ଠାନଟି ଆମର 32, ଏଇଟା ଆମର 32ତମ ବାର୍ଷିକ ଉତ୍ସବ। ଆଉ ଏଥିରେ ଏଇଥର ଆରାଉଣ୍ଡ 700ରୁ 1000 ପର୍ଯ୍ୟନ୍ତ ଲୋକ ଆସିଥିଲେ। ଆସି ସେମାନେ ତାଙ୍କର ଯାହା ଖାଦ୍ୟପେୟ ଖାଇ, ତାଙ୍କୁ ଆମେ ଯେଉଁ ବସ୍ତ୍ର ଦାନ କଲୁ, ସେ ସବୁ ନେଇ ଶୃଙ୍ଖଳାର ସହିତ କାମଟି ଉଦଯାପନ ହେଇଛି।
ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।
ମିନତି ପରିଡ଼ା।